ବାହାରେ ଛଣା ହବ ନା କ'ଣ? ଆଜ୍ଞା, ମୁସୁମୁସୁ ହେଇଛି। ଆଉ ଗୋଡ଼ କ'ଣ ହେଲା?
ଫୁଟି ଯାଇଛି।
ଫୁଟି କେମିତି ଗଲା?
ଏଇ କାଠରେ।
କାଠରେ ତୁ ତ ବସିବା ପିଲା, ତୁ କାହିଁ ଏପଟେ ଆସି କାଠରେ ଲାଗୁଛୁ? ମନୁ ଭାଇ ଆମର ସବୁ ଜାଳ ଗୁଡ଼ା ଫଟଉଛନ୍ତି। ଆଜି ପୁରା ଖରା ବଢିଆ, ପୁରା ପାଗ ପୁରା ମସ୍ତ ପାଗ, କିନ୍ତୁ ଗରମ ଲାଗୁଛି, ଝାଳ ପ୍ରବଳ ବହୁଛି ଆଉ ପବନ ଆଜି ନାହିଁ। ଆଉ ବୋଇ ପକା ସବୁ।
ଆଉ
ନାଇଁ, ଠାକୁମା କ'ଣ ବୋଇ ପାରୁଛୁ? ତୁ ସବୁ ବୋଇ ଦେ। ତୁ ସେତିକି ବୋଇବୁ? ହଉ, ବୋଇ ଦେ। ମାମା ମ୍ୟାଡ଼ାମ, କ'ଣ ରୋଷେଇ କରୁଛୁ ଆଜି? ଏ କୋବି ହବ ନା କ'ଣ? ଆଉ ସେପଟେ ଏଇଟା କ'ଣ, ଛତୁ? ଇଏ ବୋଧେ ଆମର ସେ ଛଣରେ ଉଠିଥିଲା ନା କ'ଣ? ଛଣରେ ଛତୁ ସବୁ ଏ ବର୍ଷା ଦିନେ ଉଠେ। ଆସିକିରି ଛତୁର ଗୋଟେ ବେସର କରାହେଇଛି। ଆଉ ବର୍ତ୍ତମାନ ଇଏ କୋବି ଆଳୁ ତରକାରୀ ହବ। ତା ମସଲା ମାମା ବର୍ତ୍ତମାନ ଏଠି ତିଆରି କରୁଛି। ଟମାଟୋ ଫମାଟୋ ପକେଇ ଆଉ ଅଦା ରସୁଣ ପେଷ୍ଟ ଦିଆହେଇ ପୁରା ଜୋରସୋର ହେଉଛି। ତା ସହିତ ସୁନସୁନିଆ ଶାଗ ଅଛି, ତା ଦେହରେ ଆଳୁ ଫାଳୁ ପଡ଼ି ସିଏ ଟିକେ ଅଳ୍ପ ଭଜା ହେବ। ଆଉ ଆଜି ଏଇ ଆଇଟମ୍ ଆମ ଘରେ। ଆଉ କ'ଣ, ଡାଲି ହବ ନା ନାଇଁ? ଡାଲି ନହେଲେ ଆକୁ ଖାଇବୁ କେମିତି କ'ଣ?
ଡାଲି ହବ, କଲରା ଆଳୁ ଭଜା ହେଇଛି।
କଲରା ଆଳୁ ବି ଭଜା ହେଇଛି। ନହେଲେ ଏ ଶୁଖିଲା ହେଇଯିବ ନା, ଏଟା ସବୁ ଶୁଖିଲା। ଡାଲିଟେ କରିବ ନା ଆଉ, ଡାଲିଟେ, ଭାତଟେ, ଆଉ କୋବି ତରକାରୀଟେ, ଆଉ ଛତୁଟେ, କଲରା ଭଜାଟେ, ତାପରେ ଛୁନଛୁନିଆ ଶାଗଟେ। ଆଉ ବର୍ଷା ତ ଆସିଲାଣି, ବାଦାମ ଦୁଇଟା ଭାଜିଲନି? ବାଦାମ ସରିଗଲାଣି ଡବାରୁ। ବାଦାମ ଦୁଇଟା ଭାଜି ଦିଅ। ଏଥିରେ ଯେଉଁ ବର୍ଷା ପାଗରେ ମୁଢ଼ି ବାଦାମ ଚାଲିବ। ଆଉ ଦେଇ ହରିକା ସବୁ ବାହାରିଲେଣି ଯିବେ ବୋଲି, ତାଙ୍କ ପାଇଁ କ'ଣ ବରାଦ କଲଣି? ଛଣାଛଣି କ'ଣ ଗୋଟା କରିଥାନ୍ତେ, ସେ କ'ଣ ନେଇକି ଯିବେନି?
ଚାଉଳ ପଡ଼ିଛି ପାଣିରେ, ଘି ପିଠା ହବ।
ଘି ପିଠା ଆଜି ହେଉଛି ତାହେଲେ?
4ଟା ବେଳକୁ ଘି ପିଠା ହବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂତନ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଘରେ ତ ଖାନା ପିନା ଆମର ଚାଲିଛି, ବିଭିନ୍ନ ଆଇଟମ୍ ସବୁ ପ୍ରସ୍ତୁତ ଚାଲିଛି। ଆଉ ବାଡ଼ିରେ ଆମର ଯେଉଁ ଛଣ ଗଦା ହେଇଛି, ସେ ଗଦାରେ ପ୍ରାୟତଃ କିଛି ଛତୁ ଉଠିଥିଲା, ତାକୁ ନେଇ ରୋଷେଇ ମାମା କରିସାରିଲାଣି। ଏବେ ଅନ୍ୟାନ୍ୟ ଆଇଟମ୍ ସବୁ ପ୍ରସ୍ତୁତ କରୁଛି, ଆପଣମାନେ ଦେଖିଲେ। ଆଉ ଇଏ ହେଉଛି ଛତୁ, ଇଏ ବି ଛତୁ ଗୋଟା ଭଜା ବି ହେଇଛି। ତରକାରୀ ସେପଟେ ଦେଖିଲେ, ଇଏ ଗୋଟା ଭଜା ବି ହେଇଛି, ତା ଭିତରେ କେତେବେଳେ କରୁଛନ୍ତି। ଇଏ କଲରା ଆଳୁ ଭଜା। ଇଏ ହେଉଛି ଆମର ଛୁନଛୁନିଆ ଶାଗରେ ଆଳୁ ପକେଇଲେନି, ପିଆଜ ଫିଆଜ ପକେଇ ଭାଜି ଦେଇଛନ୍ତି, ଭଲ ଲାଗୁଛି। ପଖାଳ ଏବେ ଏ ଆ ସହିତ ମାଡ଼ ହବ। ଆଉ ଟିକେ କଞ୍ଚା ଲଙ୍କା ଆଣ। ଭଉଣୀମାନେ ଯେଉଁ ସବୁ ଆସିଥିଲେ, ସେମାନେ ଗୋଟେ ଗୋଟେ ଘରକୁ ଯିବା ପାଇଁ ବାହାରିଲେଣି। ତାଙ୍କୁ ସବୁ ଗଲାବେଳେ ଘି ପିଠା ଦିଆଯିବ। ଘି ପିଠାଟା ପ୍ରାୟତଃ ଆମ ଏ ଅଞ୍ଚଳରେ ବହୁତ ପ୍ରଚଳନ ରହିଛି, ଖାଇବା ପାଇଁ ବହୁତ ସ୍ୱାଦୁ ଲାଗେ ଏବଂ ବହୁତ ମିଠା, ଟେଷ୍ଟି। ପ୍ରାୟତଃ ଆପଣମାନେ ଦେଖିଥିବେ, ଯେତେବେଳେ ବାହାଘର ହୁଏ, ପୁଅ ଘର ବା ଝିଅ ଘରର ଯେତେବେଳେ ମଙ୍ଗନ କାର୍ଯ୍ୟ ହୁଏ, ସେତେବେଳେ ମାଆ ମାନେ ଯାଆନ୍ତି ମଙ୍ଗନ କାର୍ଯ୍ୟ କରିବା ପାଇଁ। ଏବଂ ମଙ୍ଗନ କାର୍ଯ୍ୟ ଯେତେବେଳେ ସମାପ୍ତ ହୁଏ, ସେ ଘରର ଲୋକମାନେ ମାଆଙ୍କ ହାତରେ କିଛି ଘି ପିଠା ଦେଇଦିଅନ୍ତି। ଆଉ ପିଲାବେଳେ ଆମେ ସବୁ ଖାଉଥିଲୁ, ଏବେ ବି ଘରେ ଖାଉଛୁ। ପ୍ରାୟତଃ ଅନେକ ସମୟରେ ଘରେ ହୁଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଘି ପିଠାଟା ପ୍ରାୟତଃ ରୁହେ। 5-10 ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ଆକୁ ଖାଇପାରିବେ। ଦର୍ଶକ ବନ୍ଧୁ, ଏ ଘି ପିଠା ତିଆରି କରିବାକୁ ହେଲେ ପ୍ରଥମେ ଆପଣ ଚାଉଳ ଯେତିକି ନେବେ, ଗୁଡ଼ ସେତିକି ନେବେ। ଧରନ୍ତୁ 1 କିଲୋ ଚାଉଳ, ତା ସହିତ 1 କିଲୋ ଗୁଡ଼ ମଧ୍ୟ ନେବେ। ସେ 1 କିଲୋ ଚାଉଳକୁ ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେବେ। ତାପରେ ସେଥିରୁ ପାଣି ନିଗାଡ଼ି ଦେବେ, କିଛି ସମୟ ଶୁକାଇ ଦେବେ ଖରାରେ ବା ସେ ଘରେ ଆପଣଙ୍କର ଫ୍ୟାନ୍ରେ ଶୁକାଇ ଦେବେ। ସେ ଶୁଖିଗଲା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ପାତ୍ରରେ ତାକୁ ସବୁ ରଖିବେ। ତାପରେ ଆପଣ ଚୁଲିରେ ବା ଗ୍ୟାସ୍ରେ ଆପଣ କଡ଼େଇଟିଏ ବସେଇବେ ବା ହାଣ୍ଡିଟିଏ ବସେଇବେ। ଯେମିତି ଉଖୁଡ଼ା ପାଗ ହୁଏ, ଗୁଡ଼ ସେମିତି ପାଗ କରିବେ। ଆସନ୍ତୁ ଦେଖିବା। ଗୁଡ଼ ପକାଇ ବର୍ତ୍ତମାନ ପାଗ ହେଉଛି। ଏପଟେ ଚାଉଳ ଗୁଣ୍ଡ ରହିଛି, ସିଏ ପଡ଼ିବ ଟିକେ ଗୁଡ଼ ପାଗ ହେଲା ପରେ। ଗୁଡ଼ ପାଗ ହେଇଗଲାଣି, ଏବେ ଚାଉଳ ଗୁଣ୍ଡ ପଡ଼ିବ। ଅଳ୍ପ ଅଳ୍ପ ପଡ଼ିବ ନା କ'ଣ?
ହଁ।
ଏକାଥରେ ପକେଇଲେ ହବ ନାହିଁ?
ନାଇଁ।
ସେ ବିଣ୍ଡା ହେଇଯିବ ନା?
ବିଣ୍ଡା ହେଇଯିବ, ସେ ଟିକେ ଭଲ
ଭଲ କି ସିଝିବନି।
ସିଝିବନି, ତାମାନେ ଟିକେ ମୁଠାଇ ପଡ଼ିବ, ମୁଠାଇ ଗୋଳା ହେବ।
ଗୋଳା ହବ। ଓକେ।
ଜେନି।
ଆଜ୍ଞା।
ଦେ, ତୋ ମା ଆଉ ମାଉସୀ ବନେଇଛନ୍ତି, କ'ଣ କେମିତି ଘି ପିଠା ହଉଛି ଚାଖିକିରି କହ।
ବଢ଼ିଆ ଲାଗୁଛି। ଏଇନା ଗରମ ଗରମ ଅଛି, ଆଉ ଟିକେ ସମୟ ପରେ ଆହୁରି ନରମ ହେଲେ ଆହୁରି ବଢ଼ିଆ ଟେଷ୍ଟ।
ଆଉ 5 ଦିନ ପରେ ରଖି ଖାଇଲେ ସିଏ ବି ଆଉ ଟେଷ୍ଟ ଲାଗିବ ନା କଣ?
ଏଇଟା ତ ମାସେ ପୁରା ସେକିନା ଖାଇପାରିବ ନା।
ଏତେ ଛଣାଣି, ଆହୁରି ବାହାରେ ଛଣା ହବ ନା କ'ଣ?
ହଁ।
ଏଇଆ ମୁସୁମୁସୁ ହେଇଛି। ଆଉ ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଭଲ ପାଇଲେ ସେମାନେ ନିଶ୍ଚିତ ପ୍ରକାରେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।